ରାଜ୍ୟସ୍ତରୀୟ ଭାର ଉତ୍ତୋଳନ ପ୍ରତିଯୋଗିତାରେ କେନ୍ଦ୍ରାପଡ଼ାର ଗଙ୍ଗୋତ୍ରୀ ଓ କୃଷ୍ଣ ସିଲଭର ମେଡାଲ ଜିତି ଗୌରବ ଆଣିଛନ୍ତି। ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗ ଏବଂ ଓଡ଼ିଶା ରାଜ୍ୟ ଭାର ଉତ୍ତୋଳନ ସଂଘର ମିଳିତ ସହଯୋଗରେ ଚଳିତ ମାସ 24 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମ ପରିସରରେ ଥିବା ବିଜୁ ପଟ୍ଟନାୟକ ଭାର ଉତ୍ତୋଳନ କେନ୍ଦ୍ରଠାରେ ରାଜ୍ୟସ୍ତରୀୟ 12 ବର୍ଷରୁ କମ୍ ଓ 14 ବର୍ଷରୁ କମ୍ ବାଳକ ଓ ବାଳିକା ଭାର ଉତ୍ତୋଳନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ କେନ୍ଦ୍ରାପଡ଼ା ଜିଲ୍ଲାର ମୋଟ 9 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ 12 ବର୍ଷରୁ କମ୍ ବାଳକ ବର୍ଗର 60 କିଲୋଗ୍ରାମ ଓଜନ ବିଭାଗରେ ପଟ୍ଟାମୁଣ୍ଡେଇ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମର କୃଷ୍ଣ ନାୟକ ଦ୍ୱିତୀୟ ସ୍ଥାନ ଅଧିକାର କରି ସିଲଭର ମେଡାଲ ହାସଲ କରିଥିବା ବେଳେ 14 ବର୍ଷରୁ କମ୍ ବାଳିକା ବର୍ଗର 55 କିଲୋଗ୍ରାମ ଓଜନ ବିଭାଗରେ କେନ୍ଦ୍ରାପଡ଼ା ବହୁମୁଖୀ ଇଣ୍ଡୋର ଷ୍ଟାଡିୟମର ଗଙ୍ଗୋତ୍ରୀ ରାଉତ ଦ୍ୱିତୀୟ ସ୍ଥାନ ଅଧିକାର କରି ସିଲଭର ମେଡାଲ ଜିତିଛନ୍ତି। ଉଭୟ ପ୍ରତିଯୋଗୀ ଓ ପ୍ରତିଯୋଗିତାର ମୁଖ୍ୟ ଅତିଥିମାନଙ୍କଠାରୁ ସିଲଭର ମେଡାଲ ଓ ପ୍ରମାଣପତ୍ର ଗ୍ରହଣ କରିଥିଲେ। ସେମାନଙ୍କର ଏହି ସଫଳତା ପାଇଁ ଜିଲ୍ଲାପାଳ ରଘୁରାମ ଆର୍ ଆୟର, ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା ଓ ରବୀନ୍ଦ୍ର କୁମାର ମଲ୍ଲିକ ଏବଂ ଜିଲ୍ଲା କ୍ରୀଡ଼ା ଅଧିକାରୀ ଲୋକନାଥ ପାଣିଗ୍ରାହୀ ସେମାନଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି। ଏ ସଫଳତା ପଛରେ କେନ୍ଦ୍ରାପଡ଼ା ବହୁମୁଖୀ ଇଣ୍ଡୋର ଷ୍ଟାଡିୟମର ଭାର ଉତ୍ତୋଳନ ପ୍ରଶିକ୍ଷିକା ସୂର୍ଯ୍ୟପ୍ରଭା ମହାନ୍ତି ଏବଂ ପଟ୍ଟାମୁଣ୍ଡେଇ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମର ପ୍ରଶିକ୍ଷିକା ସ୍ୱାଗତିକା ବିଶ୍ୱାଳଙ୍କ ଉଲ୍ଲେଖନୀୟ ଅବଦାନ ରହିଥିବା କହିଛନ୍ତି। ପଟ୍ଟାମୁଣ୍ଡେଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୋ ନାଁ ହେଉଛି ଲୋକନାଥ ପାଣିଗ୍ରାହୀ। ମୁଁ ଜିଲ୍ଲା କ୍ରୀଡ଼ା ଅଧିକାରୀ କେନ୍ଦ୍ରାପଡ଼ା ଭାବରେ କାମ କରୁଛି। ଆପଣମାନେ ଜାଣିଥିବେ, ରାଜ୍ୟ ସରକାରଙ୍କର କ୍ରୀଡ଼ା ଓ ଯୁବସେବା ବିଭାଗ ଏବଂ ରାଜ୍ୟ ଭାର ଉତ୍ତୋଳନ ସଂଘ ମିଳିତ ଆନୁକୂଲ୍ୟରେ କଳିଙ୍ଗ ଷ୍ଟାଡିୟମଠାରେ ଚଳିତ ମାସ 24 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ଭାର ଉତ୍ତୋଳନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆପଣମାନେ ଜାଣିଥିବେ, ଦୁଇଟି ଆମର ଇଣ୍ଡୋର ଷ୍ଟାଡିୟମ୍ ଅଛି। ଗୋଟିଏ ଅଛି ପଟ୍ଟାମୁଣ୍ଡେଇରେ ଅଛି ଏବଂ ଗୋଟେ କେନ୍ଦ୍ରାପଡ଼ାରେ ଅଛି। ପଟ୍ଟାମୁଣ୍ଡେଇରୁ 5 ଜଣ ଏବଂ କେନ୍ଦ୍ରାପଡ଼ାରୁ 4 ଜଣ ପ୍ରତିଯୋଗୀ, ଆମର ଟୋଟାଲ ଆମର ଜିଲ୍ଲାରୁ 9 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ 12 ବର୍ଷର କମ୍ ବାଳକ ବିଭାଗରେ କୃଷ୍ଣ ନାୟକ, ଆମର ଯିଏ ଅଛି ପଟ୍ଟାମୁଣ୍ଡେଇ ଏମ୍ପିଏଚ୍ର ଛାତ୍ର, ସିଏ ଦ୍ୱିତୀୟ ସ୍ଥାନ ଅଧିକାର କରି ରୌପ୍ୟ ପଦକ ଅର୍ଜନ କରିଥିଲେ। ତା ଛଡ଼ା ମଧ୍ୟ ସେହିପରି ଭାବରେ ଆମର କେନ୍ଦ୍ରାପଡ଼ା ଯେଉଁ ଏମ୍ପିଏଚ୍ ଅଛି, ତାର ମଧ୍ୟ ଗଙ୍ଗୋତ୍ରୀ ରାଉତ ବୋଲି ଜଣେ ଝିଅ, ସେ ହେଉଛି ଅଣ୍ଡର 14, 14 ବର୍ଷ ତଳକୁ ବାଳିକା ବିଭାଗରେ ଦ୍ୱିତୀୟ ସ୍ଥାନ ଅଧିକାର କରି ସେ ମଧ୍ୟ ରୌପ୍ୟ ପଦକ ଲାଭ କରିଛନ୍ତି। ଏମାନେ ଦୁଇ ଜଣ ଜାତୀୟ ସ୍ତରୀୟ ପ୍ରତିଯୋଗିତାକୁ ଭାଗ ନେବା ପାଇଁ ଆମ ଓଡ଼ିଶା ତରଫରୁ ପ୍ରତିନିଧିତ୍ୱ କରିବେ। ବଡ଼ ଖୁସିର କଥା, ଆଗାମୀ ଭବିଷ୍ୟତରେ ମଧ୍ୟ ଆମର ଏଇ କେନ୍ଦ୍ରାପଡ଼ା ଜିଲ୍ଲାରୁ ବହୁତ କିଛି ଭାର ଉତ୍ତୋଳନର ପ୍ରତିଯୋଗୀ ବାହାରି ପାରିବେ। ଆଉ ୟା ପୂର୍ବରୁ ମଧ୍ୟ ଆମର ଜଣେ ଛାତ୍ରୀ ସ୍ପୋର୍ଟସ୍ ହଷ୍ଟେଲ, ଯେଉଁଟା କ୍ରୀଡ଼ା ଛାତ୍ରାବାସ ଆମର ଅଛି, ଭାର ଉତ୍ତୋଳନ ଅଛି ଭୁବନେଶ୍ୱରରେ, ସେଥିରେ ବର୍ତ୍ତମାନ ସିଲେକ୍ସନ୍ ପାଇଁ ରାଜ୍ୟସ୍ତରରେ ସିଲେକ୍ସନ୍ ପାଇ ସେ ବର୍ତ୍ତମାନ ଆଡ଼ମିସନ୍ ରହି ସେଠି ସେ ବର୍ତ୍ତମାନ ପାଠ ପଢ଼ୁଛି ଏବଂ ସେଥିରେ ଖେଳ ମଧ୍ୟ ତା'ର ଅଭ୍ୟାସ ଜାରି ରଖିଛି।
ଏଠି ଜିଲ୍ଲା ପାଇଁ ଗୌରବ ଅର୍ଜନ କରିଛନ୍ତି ଏବଂ ଜିଲ୍ଲାପାଳ ତାଙ୍କୁ କିଛି କାର୍ଯ୍ୟକ୍ରମ ରଖିଛନ୍ତି କି ସମ୍ବର୍ଦ୍ଧନା ଦେବା ପାଇଁ?
ପ୍ରତିଯୋଗିତା ଚିରାଚରିତ ପ୍ରଥା ରହିଛି ଆମର। ଯେଉଁମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ହେଉ, ଜାତୀୟ ସ୍ତରୀୟ ହେଉ କିମ୍ବା ଆନ୍ତର୍ଜାତୀୟ ସ୍ତରୀୟ ପ୍ରତିଯୋଗିତା ହେଉ, ଯେଉଁମାନେ କୃତିତ୍ୱ ଅର୍ଜନ କରନ୍ତି, ସେମାନଙ୍କୁ ଆମର ଜିଲ୍ଲାପାଳ ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସମ୍ମାନିତ କରନ୍ତି।